Hello dear students, welcome to back Saf Learner. ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ବୃତ୍ତି ପରୀକ୍ଷା, ଶ୍ରେଣୀ ନବମ ପିଲାମାନଙ୍କର NRTS ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE ବୃତ୍ତି ପରୀକ୍ଷା, ତା ସହିତ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ବହୁତ ଗୁଡ଼ିଏ ପ୍ରିପାରେସନ୍ ଆମ ଚ୍ୟାନେଲରେ ହେଇଅଛି ପିଲାମାନେ, ଅର୍ଥାତ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଅଛି। ତା ସହିତ ଆଗାମୀ ସମୟରେ ମଧ୍ୟ ବହୁତ ଗୁଡ଼ିଏ କ୍ଲାସେସ୍ ହେବାକୁ ଯାଉଅଛି। ତୁମେ ଯଦି ଏହି କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ବେଲ୍ ଆଇକନ୍ ଦବାଇ ଦିଅ। ଓକେ ପିଲାମାନେ, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ, କାହିଁକିନା ଯେତେବେଳେ ଏଇ କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ପିଲାମାନେ, ଯଦି ଅଧିକ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ପିଲାମାନେ, ତୁମେ ସମସ୍ତେ ଏହି ଟାଇମ୍ ଟେବୁଲ୍ ଟିକେ ମନେ ରଖିଦିଅ। ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ସକାଳ 7ଟା ଅଧେ ଏବଂ 9ଟା PM ରାତିରେ ହେଉଛି। ନବମ ପିଲାମାନଙ୍କର ସକାଳ 6ଟା AM, ସନ୍ଧ୍ୟା 6ଟା PM। ଦଶମ ପିଲାମାନଙ୍କର ସକାଳ 9ଟା AM, ରାତି 8ଟା ଅଧେ PM। ପିଲାମାନେ, ତୁମର ଯେତେବେଳେ ସ୍କୁଲ ଫିଟିଯିବ, ଓକେ, ତ ସେତେବେଳେ ଆମେ ଏ ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ କରିବା। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଦହନ ଓ ଶିଖା। ଓକେ, ଶ୍ରେଣୀ ଅଷ୍ଟମର ଯେଉଁ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଅଛି, ଦହନ ଓ ଶିଖା, ଏ ଚାପ୍ଟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ପିଲାମାନେ, ମାନେ ଯେଉଁ କ୍ଲାସ୍ ମଝିରୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ବୁଝିପାରୁଛ ନା? ବେଲେ ହିଁ ତୁମେ ବୁଝିପାରିବ। ତ ଏହି ଚାପ୍ଟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରିବ ବା ଯେଉଁ ବି କିଛି ତୁମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ MCQ ହେଇପାରିବ, ତାକୁ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର ଅଛି, କହୁଛି ଯେ ଆ ଭିତରୁ କେଉଁଟା ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ? ପ୍ରଜ୍ୱଳନଶୀଳ ପଦାର୍ଥ। ଆଚ୍ଛା ପିଲାମାନେ, ଯେଉଁମାନେ ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କୁହାଯାଏ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କାହାକୁ ଜଣାଅଛି। ଆଉ ଯେଉଁମାନେ ଜାଣିନ, ସେମାନେ ସେମାନଙ୍କର ଆନ୍ସରକୁ ଦେଖ। ଓକେ, ତାପରେ ଏଇ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କର। ଆ ଭିତରୁ କେଉଁଟା ପ୍ରଜ୍ୱଳନଶୀଳ ପଦାର୍ଥ ନୁହେଁ? କେଉଁଟା ଆନ୍ସର ଆସିବ ପିଲାମାନେ? ପିଲାମାନେ ମନେ ରଖ, ପେଟ୍ରୋଲ, ସ୍ପିରିଟ୍, ଉଜାନ ଏ ଯାକ ପ୍ରଜ୍ୱଳନଶୀଳ ପଦାର୍ଥ, କିନ୍ତୁ ଅମ୍ଳଜାନଟା ନୁହଁ। ଓକେ, ଅମ୍ଳଜାନଟା ସିନା ନିଆଁ ଲଗେଇବାରେ ସାହାଯ୍ୟ କରୁଛି, କିନ୍ତୁ ସିଏ ନିଜେ ଜଳେ ନାହିଁ। ଅମ୍ଳଜାନ କେବେ ନିଜେ ଜଳେ ନାହିଁ। ଜଳେ କିଏ? ଉଜାନ ଗ୍ୟାସ୍ ନିଜେ ଜଳେ। ତ ମନେ ରଖ, ଏହି ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ଅମ୍ଳଜାନ। କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭିପାରେ ନାହିଁ, ଲିଭେଇପାରେ ନାହିଁ? ମାନେ କେଉଁ କ୍ଷେତ୍ରରେ ପିଲାମାନେ ଯଦି ଏମିତି ନିଆଁ ଲାଗିଥିବ, ଯଦି ତାହେଲେ ଆମେ ପାଣି ପକାଇଲେ ମଧ୍ୟ ନିଆଁ ଲିଭିବ ନାହିଁ? ପେଟ୍ରୋଲ ଜନିତ ନିଆଁ ନା ଡିଜେଲ ଜନିତ ନିଆଁ ନା ବିଦ୍ୟୁତ ଜନିତ ନିଆଁ ନା ସମସ୍ତ? କ'ଣ ଆନ୍ସର ଆସିବ? କେଉଁ ପ୍ରକାର ନିଆଁକୁ ଲିଭାଇବା ପାଇଁ ଆମେ ଜଳକୁ ବା ପାଣିକୁ ୟୁଜ୍ କରିପାରିବା ନାହିଁ? ଆନ୍ସର କ'ଣ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, କ୍ଲାସ୍ ସରିଲା ପରେ ନିହାତି ଭାବେ ଭିଡ଼ିଓକୁ ସେୟାର କରିବ, ବୁଝିପାରୁଛ ନା? ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ଅପସନ୍ ସି, ବିଦ୍ୟୁତ ଜନିତ। ଅର୍ଥାତ୍ ପିଲାମାନେ, ଯଦି କରେଣ୍ଟ ମାରିଥିବ, ସେ ସମୟରେ ଆମେ କେବେ ମଧ୍ୟ କରେଣ୍ଟ ଲାଗିବା ଯୋଗୁଁ ଯେଉଁ ନିଆଁ ଲାଗିଥିବ, ତାକୁ ଲିଭାଇବା ପାଇଁ ଆମେ କେବେ ମଧ୍ୟ ପାଣି ପକାଇବା ନାହିଁ। ପାଣି ପକାଇବା ବେଳେ ଆହୁରି ଅତ୍ୟଧିକ କ୍ଷତି ହେବ। ନେକ୍ସଟ ପ୍ରଶ୍ନ ପିଲାମାନେ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ? ଅର୍ଥାତ୍ ନିଆଁ ଲିଭାଇବା ଯେଉଁ ଯନ୍ତ୍ର ଥାଉଛି ପିଲାମାନେ, ତୁମମାନଙ୍କର ସ୍କୁଲରେ ବି ଥିବ, ଦେଖିଥିବ, ଗୋଟେ ରେଡ୍ କଲର୍ ଗୋଟେ ସିଲିଣ୍ଡର ଥାଉଛି ସମସ୍ତଙ୍କ ସ୍କୁଲରେ, ଯେଉଁଟାକି ପୋର୍ସନ ପରେ ରେଡ୍ ଥାଉଛି, ତାକୁ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ବୋଲି କହିବା। ତ ସେ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ଥାଉଛି? ସୋଡ଼ିୟମ୍ କାର୍ବୋନେଟ୍ ନା କ୍ୟାଲସିୟମ୍ କାର୍ବୋନେଟ୍ ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ନା କ୍ୟାଲସିୟମ୍ ବାଇକାର୍ବୋନେଟ୍? ଆ ଭିତରୁ କେଉଁଟା ଥାଉଛି? କେଉଁଟା ଥାଉଛି ପିଲାମାନେ? ପିଲାମାନେ, ଏଥିମଧ୍ୟରୁ ଥାଉଛି ଆମର କ୍ୟାଲସିୟମ୍ ବାଇକାର୍ବୋନେଟ୍। ବୁଝିପାରିଲ ନା? କ'ଣ ଥାଉଛି? କ୍ୟାଲସିୟମ୍ ବାଇକାର୍ବୋନେଟ୍ ଥାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ସ୍ୱତଃ ଦହନର ଉଦାହରଣ ପିଲାମାନେ? ସ୍ୱତଃ ଦହନର ଅର୍ଥ ହେଉଛି ଅଟୋମେଟିକ୍ ନିଆଁ ଲାଗିଯିବା। ବିଦ୍ୟୁତ ବଲ୍ବ ଜଳିବାଟା ନା ବାଣ ଫୁଟିବା ନା ଧଳା ଫସ୍ଫରସ୍ ଜଳିବା, ରୂପା କାନଫୁଲ କଳା ପଡ଼ିଯିବା? କେଉଁଟା ସ୍ୱତଃ ଦହନର ଉଦାହରଣ ଅଟେ? ସ୍ୱତଃ ଦହନ ପିଲାମାନେ, ଆମେ ଯଦି ଧଳା ଫସ୍ଫରସକୁ ନେବା, ଯଦି ବାୟୁରେ ରଖିଦେବା ନା, ତା ଅଟୋମେଟିକ୍ ନିଆଁ ଲାଗିଯିବ। ତ ଆନ୍ସର ହେବ option C. Okay, next question ଦେଖ, କେଉଁଟି ମୃଦୁ ଦହନର ଉଦାହରଣ ଅଟେ? ମୃଦୁ ଦହନ, ଗ୍ୟାସ୍ ଚୁଲା ଜଳିବା ନା ଧଳା ଫସ୍ଫରସ୍ ଜଳିବା ନା ବିସ୍ଫୋରଣ ହେବା ନା ଲୁହାରେ କଳଙ୍କି ଲାଗିବା? ଆ ଭିତରୁ କେଉଁଟା ପିଲାମାନେ ମୃଦୁ ଦହନର ଉଦାହରଣ ହେଇପାରିବ? ମୃଦୁ ଦହନ, ମୃଦୁ ଦହନର ଅର୍ଥ ହେଉଛି ପିଲାମାନେ ସ୍ଲୋ ମାନେ ଦହନ, ମାନେ ଯେଉଁଟାକି ବହୁତ ସ୍ଲୋଲି ହେଉଥିବ। ତ ଆ ଭିତରୁ ଦେଖ କେଉଁଟା ସ୍ଲୋଲି ହେଉଛି? ଗ୍ୟାସ୍ ଚୁଲା ଯେଉଁ ଜଳୁଛି ସେଇଟା କ'ଣ ସ୍ଲୋ ନା ଧଳା ଫସଫରସ୍ ନା ବିସ୍ଫୋରଣ? ଆନ୍ସର୍ ଆସିବ ପିଲାମାନେ ଲୁହାରେ କଳଙ୍କି ଲାଗିବା। ମନେ ରଖ, ଲୁହାରେ କଳଙ୍କି ଲାଗିବା ହେଉଛି ଏକ ପ୍ରକାର ମୃଦୁ ଦହନ ଅଟେ। ମିନ୍ସ ଧୀରେ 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 ସେଥିରେ ଦହନ କାର୍ଯ୍ୟ ହୋଇଥାଏ, ମାନେ ସେ ଲୁହାର ଓନର ଯିଏ ଥିବ ତାକୁ ମଧ୍ୟ ଧରା ପଡ଼ିବ ନାହିଁ। ପିଲାମାନେ କହିଲେ, ମହମବତୀ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? ଆମେ ସାଧାରଣତଃ ଜାଣିଛେ ଯେ ମହମବତୀ ଶିଖାର ତିନିଟା ମଣ୍ଡଳ ଥାଉଛି, ନାଇଁ କି? କ'ଣ କ'ଣ ଥାଉଛି? ଦୀପ୍ତିହୀନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ ଆଉ ଦୀପ୍ତିମାନ ମଣ୍ଡଳ। ତ ଆ ଭିତରୁ ପିଲାମାନେ କେଉଁ ମଣ୍ଡଳର ତାପମାତ୍ରା ସର୍ବାଧିକ? କମେଣ୍ଟ କର ପିଲାମାନେ। ଆନ୍ସର କ'ଣ ଆସିବ? ମହମବତୀ ଶିଖାର କେଉଁ ମଣ୍ଡଳ ତାପମାତ୍ରା ସର୍ବାଧିକ? ଆନ୍ସର ଆସିବ ପିଲାମାନେ ଅତିଦୀପ୍ତ ମଣ୍ଡଳ। ତ ଅତିଦୀପ୍ତି ମଣ୍ଡଳ ମିନ୍ସ ଅପସନ୍ ଏ ଯେଉଁମାନେ ଲେଖିଛ ସେଇଟା ହେଉଛି ରାଇଟ୍ ଆନ୍ସର। ତ ଅତିଦୀପ୍ତି ମଣ୍ଡଳ ମିନ୍ସ ପିଲାମାନେ ଯେଉଁ ବାହାର ମଣ୍ଡଳ ଥାଉଛି, ଯଦି ଏଇଟା ପିଲାମାନେ ଗୋଟେ କ୍ୟାଣ୍ଡେଲ୍ ହେଇଥିବ, ଏଇଟା ଯଦି ସଳିତା ହେଇଥିବ, ତ ଦେଖ ଏଇଟା ଗୋଟେ ପାର୍ଟ ଥାଉଛି, ତାକୁ ଆମେ କହୁଛେ କ'ଣ? ଦୀପ୍ତିହୀନ ମଣ୍ଡଳ। ତାପରେ ଯେଉଁ ପାର୍ଟ ଥାଉଛି ପିଲାମାନେ ତାକୁ କହିବା ଆମେ ସେକେଣ୍ଡ, ଯେଉଁଟାକି ଦୀପ୍ତିମାନ ମଣ୍ଡଳ। ତ ଲାଷ୍ଟ ଯେଉଁଟା ଥାଉଛି ପିଲାମାନେ ସେଟାକୁ କହିବା ଅତିଦୀପ୍ତି ମଣ୍ଡଳ, ଯାହାର ତାପମାତ୍ରା ସର୍ବାଧିକ। ଆଚ୍ଛା ପିଲା, କାହିଁ କହିଲ ତମମାନଙ୍କ ଭିତରୁ କିଏ କିଏ ଏ ଯେଉଁ କ୍ୟାଣ୍ଡେଲ୍ ଲଗା ହେଇଥାଉଛି, ନାଇଁ କି, ଏଠି ଦୀପ ଜଳିଥାଉଛି, ଏ ଦୀପର ଏପଟ ସାଇଡ଼୍ରେ ମାନେ ଆଙ୍ଗୁଠି କିଏ ଏପଟ ସେପଟ କରିଛ? କାହିଁ ସେମାନେ ଗୋଟେ ଗୋଟେ ଓକେ ବୋଲି କହିଲ। ଯେଉଁମାନେ ଏ ପ୍ରକାର ଏମିତି କରିଛ ଓକେ ବୋଲି କୁହ। ତ ପିଲାମାନେ ଦେଖ, ଯେଉଁମାନେ ଏମିତି କରୁଛ ନା, ସେମାନେ ତୁମେ କାହିଁ କରିପାରୁଛ ଜାଣିଛ? ଯେହେତୁ ତୁମେ ଦୀପ୍ତିହୀନ ଯେଉଁ ଆମର କ'ଣ ଅଛି, ଯେଉଁ ଦୀପ୍ତିହୀନ ମଣ୍ଡଳ ଅଛି ପିଲାମାନେ, କ'ଣ ଅଛି, ଯେଉଁ ଆମର ଦୀପ୍ତିହୀନ ମଣ୍ଡଳ ଅଛି, ତୁମେ ସେଠାରେ କ'ଣ କରୁଛ? ଆଙ୍ଗୁଠା ଏପଟ ସେପଟ କରୁଛ। ତୁମେ ଯଦି ଦୀପ୍ତିମାନ ମଣ୍ଡଳକୁ ଯିବ ଏବଂ ଅତିଦୀପ୍ତି ମଣ୍ଡଳକୁ ଯଦି ତୁମେ ଯିବ, ମିନ୍ସ ତୁମେ ଏଇଟା ନ କରିକି ମାନେ ଉପରେ କରିବ, ଉପରେ ତୁମେ କରିପାରିବନି। କାହିଁକି ଜାଣିଛ ନା? ଏଇଠି ତାପମାତ୍ରା ଅଧିକ ଥାଉଛି, କିନ୍ତୁ ଏଇଠି ତାପମାତ୍ରା କମ୍ ଥାଉଛି, ଯେହେତୁ ଏଠି ଦୀପ୍ତିହୀନ ମଣ୍ଡଳ ଥାଉଛି। ତ ଦୀପ୍ତିହୀନ ମଣ୍ଡଳରେ ଆଙ୍ଗୁଠି ଏପଟ ସେପଟ କରିବାଟା ଯେତେ ସହଜ, ଅତିଦୀପ୍ତ କିମ୍ବା ଦୀପ୍ତିମାନ ମଣ୍ଡଳରେ କରିବାଟା ଏତେ ସହଜ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମହଣବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣରେ ଜଳେ? ଯେଉଁ ଏ ପିଲାମାନେ ଆମେ ଯେଉଁଟା ଦେଖିଲେ ତିନିଟା ମଣ୍ଡଳ, ଦୀପ୍ତିହୀନ, ଅତିଦୀପ୍ତ ଆଉ ଦୀପ୍ତିମାନ ମଣ୍ଡଳ, ଆ ଭିତରୁ ଆଚ୍ଛା 7 ନମ୍ବର ଛାଡ଼ି ଦେଇଛି ନାଇଁ ପିଲାମାନେ? ଏଇଟା ଟିକେ ଦେଖ, ମହଣବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆକାରରେ ଜଳେ ପିଲାମାନେ? ମହମବତୀ ଶିଖାର କେଉଁ ମଣ୍ଡଳଟି ନୀଳବର୍ଣ୍ଣ ଆକାରରେ ଜଳେ? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅତିଦୀପ୍ତ ମଣ୍ଡଳ। ତ ଅତିଦୀପ୍ତ ଯେଉଁ ମଣ୍ଡଳ ଅଛି ପିଲାମାନେ, ସେଟା ନୀଳବର୍ଣ୍ଣ ଆକାରରେ ଜଳେ, ଯେଉଁଟାକି ବହୁତ ତାପମାତ୍ରା ଅଟେ। ମହଣବତୀ ଶିଖାର ଦୀପ୍ତିମାନ ମଣ୍ଡଳଟି କେଉଁ ବର୍ଣ୍ଣ ଜଳେ? ଦୀପ୍ତିମାନ ମଣ୍ଡଳଟି କ'ଣ ଆସିବ ପିଲାମାନେ? ପିଲାମାନେ ମନେ ରଖ, ମହଣବତୀ ଶିଖାର ଯେଉଁ ଦୀପ୍ତିମାନ ମଣ୍ଡଳ ଅଛି ତାହା ଟିକେ ପିତ୍ତବର୍ଣ୍ଣ ଟିକେ ଜଳିବ। କ'ଣ ଜଳିବ? ପିତ୍ତବର୍ଣ୍ଣ, ଅପସନ୍ ସି ହେବ। କହିଲେ ବେଲେ ମହଣବତୀ ଶିଖାର କୃଷ୍ଣବର୍ଣ୍ଣ ଆଲୋକରେ କେଉଁ ମଣ୍ଡଳୀ ଥାଏ? ଯେଉଁ କଳା ରଙ୍ଗ ଦେଖାଯାଉଛି ତାକୁ କି ମଣ୍ଡଳରେ କୁହାହେବ? ଅତିଦୀପ୍ତି ମଣ୍ଡଳ କହିବା ନା ଅତିଦୀପ୍ତି ଓ ଦୀପ୍ତିମାନ ମଣ୍ଡଳ କହିବା ନା ଦୀପ୍ତିମାନ ମଣ୍ଡଳ କହିବା ନା ଖାଲି ନା ଦୀପ୍ତିହୀନ ମଣ୍ଡଳ କହିବା? କ'ଣ କହିବା? ଯେଉଁଟା କଳା ବର୍ଣ୍ଣ ଥାଉଛି ପିଲାମାନେ। ସମସ୍ତେ ଆନ୍ସର ଦିଅ ପିଲାମାନେ। ପିଲାମାନେ ଆନ୍ସର ହେବ ଅପସନ୍ ଡି ଦୀପ୍ତିହୀନ ମଣ୍ଡଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ମହଣବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ? ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳରେ ମହମ କଣିକା ଗୁଡ଼ିକ ଆଂଶିକ ଦହନ ହୋଇଥାନ୍ତି, ମିନ୍ସ ଦରଖଣ୍ଡିଆ ବହନ ମାନେ ଦହନ ହୋଇଥାନ୍ତି? ଦୀପ୍ତିହୀନ ମଣ୍ଡଳରେ ନା ଦୀପ୍ତିମାନ ମଣ୍ଡଳରେ ନା ଅତିଦୀପ୍ତ ମଣ୍ଡଳରେ ନା ଅଦୃଶ୍ୟ ମଣ୍ଡଳରେ? ତ ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଦୀପ୍ତିମାନ ମଣ୍ଡଳରେ। ଓକେ, ତ ଦୀପ୍ତିମାନ ମଣ୍ଡଳରେ କଣିକା ଗୁଡ଼ିକର ଆଂଶିକ ଦହନ ହୋଇଥାଏ, ଆଉ ଅତିଦୀପ୍ତ ମଣ୍ଡଳ ହେଲା ଯେ ପୂର୍ଣ୍ଣ ଦହନ ହୋଇଯାଉଛି। ମହଣବତୀ ଜଳୁଥିବା ବେଳେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ହୋଇଥାଏ? ଯେଉଁଟା ଏବେ କୁହାହେଉଥିଲା, ମହଣବତୀ ଜଳୁଥିବା ବେଳେ ମହମ ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ହୋଇଥାଏ ପିଲାମାନେ? ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳ ନା ବେଶୀ ଅଞ୍ଚଳ ଦାଖଲ କରିଥିବା ଦୀପ୍ତିମାନ ମଣ୍ଡଳ ନା କେନ୍ଦ୍ରରେ ଥିବା ଦୀପ୍ତିହୀନ ମଣ୍ଡଳ ନା ଆ ଭିତରୁ କୁଆଡ଼େ ବି ନୁହଁ? କେଉଁଟା ଆନ୍ସର ଆସିବ? କେଉଁଟା ଆନ୍ସର ଆସିବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ଏ ଅତିଦୀପ୍ତି ମଣ୍ଡଳ। ତ ଅତିଦୀପ୍ତି ମଣ୍ଡଳରେ ମହମର କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ହୋଇଥାଏ।
ମହମବତୀ ଜଳୁଥିବା ବେଳେ ଶିଖାର କେଉଁ ମଣ୍ଡଳର ତାପମାତ୍ରା ସର୍ବନିମ୍ନ? ଯେତେବେଳେ ପିଲାମାନେ ମହମବତୀ ଜଳୁଥିବ, ତା ଭିତରୁ କେଉଁ ମଣ୍ଡଳ ତାପମାତ୍ରା ସର୍ବନିମ୍ନ, ଯେଉଁଥିପାଇଁ କି ଆମେ ଆଙ୍ଗୁଠି ଦ୍ୱାରା ମହମବତୀର ସେ ଜାଗା ଦେଇକରି ଏପଟ ସେପଟ କରିପାରୁଛେ? ସେଟା ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା ଅତିଦୀପ୍ତ ମଣ୍ଡଳ ନା ଅଦୃଶ୍ୟ ମଣ୍ଡଳ, କ'ଣଟା ହେବ ସେଇଟା? ଆନ୍ସର ହେବ ପିଲାମାନେ ଦୀପ୍ତିହୀନ ମଣ୍ଡଳ। ନେକ୍ସଟ, କେଉଁଠି ପିଲାମାନେ ମୃଦୁ ଦହନ ନୁହେଁ? ମୃଦୁ ଦହନର ଅର୍ଥ ହେଉଛି ପିଲାମାନେ ସ୍ଲୋ, ଯାହାକୁ ଆମେ ଦହନ ବୋଲି କହିପାରିବା। ଆ ଭିତରୁ କେଉଁଟା ନାହିଁ? ରୂପା କାନଫୁଲ କଳା ପଡ଼ିଯିବା, ଲୁହାରେ କଳଙ୍କି ଲାଗିଯିବା, ଖାଦ୍ୟ ହଜମ ହେବା, ମହମବତୀ ଜଳିବା। ଆ ଭିତରୁ କେଉଁଟା ମୃଦୁ ଦହନ ନାହିଁ? ଆନ୍ସର ପିଲାମାନେ ମହମବତୀ ଜଳିବା, ନାଇଁ କି? ଯେଉଁ ମହମବତୀ ଆମେ ଯେଉଁ ଜାଳୁଛେ ପିଲାମାନେ, ତାହା ମୃଦୁ ଦହନ ନୁହଁ, କିନ୍ତୁ ଖାଦ୍ୟ ଯେଉଁ ହଜମ ହେଉଛି। ଆଚ୍ଛା କହିଲେ ପିଲାମାନେ, ଆମେ ଯେତେବେଳେ ଖାଦ୍ୟ ଖାଉଛେ କ'ଣ ସାଙ୍ଗେ ସାଙ୍ଗେ ହଜମ ହେଇଯାଉଛି କି? ହଜମ ହେବାର ଅର୍ଥ ହେଉଛି ମାନେ ଏବେ ଜଷ୍ଟ ଖାଇଲେ 2 ମିନିଟ୍ ପରେ ଆଉ ଥରେ ଭୋକ ଲାଗିବ। ତା ଅର୍ଥ ଯେଉଁ 2 ମିନିଟ୍ ତଳେ ଆମେ ଖାଇଥିବା ସେଇଟା ପୁରା ହଜମ ହେଇଯାଉଛି। ଏମିତି ହେଉଛି କେବେ? ଆମେ ଏବେ ଖାଇଲେ ମିନ୍ସ ଆଉ 3-4 ଘଣ୍ଟା ପରେ ଆମେ ଖାଉଛେ, ଅର୍ଥାତ୍ ଯେଉଁ ଖାଦ୍ୟ ପ୍ରଥମେ ଯେଉଁ ଖାଇଥାଉଛେ ତାକୁ ହଜମ ହେବାକୁ ଆମକୁ 3-4 ଘଣ୍ଟା ଲାଗୁଛି। ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଖାଦ୍ୟ ହଜମ ହେବା ଏକ ମୃଦୁ ଦହନ ଅଟେ। ତାପରେ ଆସିଲା ପିଲାମାନେ ଲୁହାରେ କଳଙ୍କି ଲାଗିବା। ଆଚ୍ଛା, ଲୁହାର କଳଙ୍କି କ'ଣ ଗୋଟେ ଦିନ ଲାଗିଯାଉଛି କି? ଆଜି ମନେକର କୌଣସି ଲୁହା ଜିନିଷକୁ ଆମେ ବାହାରେ ରଖିଦେଇଥିବା, ଯେଉଁଥିରେ ଜଳାଶ୍ପ ପଡ଼ିକିରି ତାହା ଓଦା ହେଇଯାଇଥିବ। ଏମିତି ନାହିଁ ଯେ ଆଜି ରଖିଲେ ମିନ୍ସ କାଲି ସକାଳ ଆଗା ସେ ଜଙ୍ଗ ହେଇଯାଇଥିବ, ଏମିତି ହୁଏନି, କିଛି ଦିନ ତାକୁ ଟାଇମ୍ ଲାଗେ। କିମ୍ବା ଯେଉଁ ରୂପ କାନଫୁଲ କଥା ଆମେ କହୁଛେ ପିଲାମାନେ, ତାହା ସେଥିରେ ମଧ୍ୟ ଶୀଘ୍ରତାର ସହ କୌଣସି ଦହନ କାର୍ଯ୍ୟ ହୁଏ ନାହିଁ। ତ ଆନ୍ସର୍ ଆସିବ ଆମର ଅପସନ୍ ଡି। କେଉଁଠି ସ୍ୱତଃ ଦହନ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ସ୍ୱତଃ ଦହନ ନୁହେଁ? ସ୍ୱତଃ ଦହନର ଅର୍ଥ ହେଉଛି ଅଟୋମେଟିକ୍ ନିଆଁ ଲାଗିଯିବା। ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଶୁଖିଲା ପତ୍ର ଘାସରେ ନିଆଁ ଧରିବା, କୋଇଲା ଖଣିରେ ନିଆଁ ଲାଗିଯିବା, ଖାଦ୍ୟ ହଜମ ହେବା, ବାଣ ଫୁଟିବା। ଆ ଭିତରୁ କେଉଁଟା ସ୍ୱତଃ ଦହନ ନୁହେଁ? ସ୍ୱତଃ ଦହନ ପିଲାମାନେ ଯେଉଁ ଘରେ ଯେଉଁ ବାଣ ଥାଉଛି କ'ଣ ଅଟୋମେଟିକ୍ ସେ ଫୁଟି ଯାଉଛି କି? ଆମେ ଯଦି ନ ଫୁଟେଇବା ବେଲେ ଏମିତି ହୁଏନି। ଯଦି ଏମିତି ହେଇଥାନ୍ତା ବେଲେ ଦୀପାବଳିରେ କେହି ମଧ୍ୟ ବାଣ ଫୁଟେଇ ନଥାନ୍ତେ, ତା ସହିତ ଅଟୋମେଟିକ୍ ଲାଗିଯାଇଥାନ୍ତା। ଆଉ ଯିଏ ବାଣ ଯେଉଁ ବିକୁଛି ସିଏ ମଧ୍ୟ ବିକି ନଥାନ୍ତା, ନାଇଁ କି? ତାର ନଷ୍ଟ ହେଇଯିବ ବୋଲି। ତ ବାଣ ଫୁଟିବାଟା ଏକ ସ୍ୱତଃ ଦହନ ନୁହେଁ। କିନ୍ତୁ ଖାଦ୍ୟ ହଜମ ହେବା, ଖଣ୍ଡରେ ଯେଉଁ କୋଇଲା ଖଣ୍ଡେ ନିଆଁ ଲାଗିବା, ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଶୁଖିଲା ପତ୍ର ଘାସରେ ନିଆଁ ଲାଗିବା, ଏ ଯାକ ସବୁ ହେଉଛି ସ୍ୱତଃ ଦହନ। କହିଲେ ପିଲେ କେଉଁଠି ଦ୍ରୁତ ଦହନ ଅଟେ? ଦ୍ରୁତ ଦହନର ଅର୍ଥ ହେଉଛି ସ୍ପିଡ଼ଲି ଦହନ ହୋଇଥାଉଛି। ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜାଳିବା, ଧଳା ଫସ୍ଫରସ୍ ବାୟୁରେ ଜଳିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା। ଆ ଭିତରୁ କେଉଁଟା ଦ୍ରୁତ ଦହନ ଅଟେ? ଶୀଘ୍ରତାର ସହ ହେଉଥିବ ଯେଉଁ ଦହନ ପ୍ରକ୍ରିୟା। ଗ୍ୟାସ୍ ଚୁଲାରେ ଗ୍ୟାସ୍ ଲାଗିବା, ଧଳା ଫସ୍ଫରସରେ ବାୟୁରେ ଜଳିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା। କେଉଁଟା ହେବ ପିଲାମାନେ? ପିଲାମାନେ ଆନ୍ସର୍ ଆସିବ ଧଳା ଫସ୍ଫରସ୍ ବାୟୁରେ ଜଳିବା। ଏଇଟା ହେଉଛି ଏକ ଦ୍ରୁତ ଦହନର ଉଦାହରଣ ଅଟେ। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଇବା ବିପଦଜନକ? ମିନ୍ସ ବିଦ୍ୟୁତ କରେଣ୍ଟ ଲାଗିଥିବ, ସେ ସମୟରେ ନିଆଁ ଲାଗିଯିବ, ତ କାହା ଦ୍ୱାରା ଆମେ ଲିଭାଇବା ଯଦି ବେଲେ ବଡ଼ ବିପଦପୂର୍ଣ୍ଣ ହେବ? ଜଳ, ଅଙ୍ଗାରକାମ୍ଳ, ବାଲି, ବାୟୁସୋଡ଼ା। ତ କାହା ଦ୍ୱାରା ଲିଭାଇଲେ ବଡ଼ ଡେଞ୍ଜରିୟସ୍ ହେବ ପିଲାମାନେ? ବହୁତ ସିମ୍ପଲ୍ ଆନ୍ସର୍ ଅଟେ। ଆନ୍ସର୍ ହେବ ପିଲାମାନେ ଜଳ। ପାଣି ଦ୍ୱାରା ଆମେ କେବେ ମଧ୍ୟ ବିଦ୍ୟୁତ ଦ୍ୱାରା ମାନେ ଲାଗିଯାଇଥିବା ନିଆଁକୁ କେବେ ଲିଭାଇବା ପାଇଁ ୟୁଜ୍ କରିବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ ପିଲାମାନେ? ଈଷତ୍ ନୀଳବର୍ଣ୍ଣ ଅପସନ୍ ଏ ନା ବି ନା ସି ନା ଡି? ଅତିଦୀପ୍ତ ମଣ୍ଡଳ ନା ଦୀପ୍ତିହୀନ ମଣ୍ଡଳ ନା ଦୀପ୍ତିମାନ ମଣ୍ଡଳ ନା କୌଣସି ନୁହଁ? ଆନ୍ସର୍ କ'ଣ ଆସିବ? ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ? ଆନ୍ସର୍ ହେବ ପିଲାମାନେ ଅତିଦୀପ୍ତି ମଣ୍ଡଳ। ଯେଉଁଠି ତାପମାତ୍ରା ସର୍ବାଧିକ ତାକୁ ହିଁ କୁହାହେଉଛି ଅତିଦୀପ୍ତ ମଣ୍ଡଳ। ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୋଇଥାଏ ପିଲାମାନେ? ଯଦି ଆମେ କୌଣସି କିରୋସିନି, ପେଟ୍ରୋଲ, ଡିଜେଲ ନେବା, ତାକୁ ଆମେ ଦରଖଣ୍ଡିଆ ଜଳାଇବା, ସେଥିରୁ ଯେଉଁ ଧୂଆଁ ବାହାରୁଛି ସେ ଧୂଆଁରେ ଅଧିକା କ'ଣ ଥାଉଛି? କାର୍ବନ ଡାଇଅକ୍ସାଇଡ଼ ନା କାର୍ବନ ମନୋକ୍ସାଇଡ଼, ଓକେ, ନା ଆମର ଏମୋନିଆ ନା ମିଥେନ୍? କେଉଁ ଗ୍ୟାସ୍ ଅଧିକ ଥାଉଛି ପିଲାମାନେ? ଅଧିକ ଥାଉଛି carbon monoxide, means option B ହେବ ରାଇଟ୍ ଆନ୍ସର୍। ଅମ୍ଳବୃଷ୍ଟି ପାଇଁ କେଉଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ ପିଲାମାନେ? ଅମ୍ଳବୃଷ୍ଟି ହେଉଛି ଯେଉଁ ଏସିଡ୍ ରେନ୍ ହେଉଛି ତା ପାଇଁ କେଉଁ ଗ୍ୟାସ୍ ଦାୟୀ? ଏମୋନିଆ ନା PH3 ନା CFC gas ନା CO2, SO2, NO2 gas? କେଉଁଟା ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, CO2, SO2 ଆଉ NO2। ଏ ଯାକ ଅମ୍ଳ ବର୍ଷା ପାଇଁ ଦାୟୀ ଅଟନ୍ତି। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ ପିଲାମାନେ? ଆଚ୍ଛା କହିଲ, ଗ୍ଲୋବାଲ ୱାର୍ମିଂ ବେଲେ କ'ଣ? ଯେଉଁମାନେ ଗ୍ଲୋବାଲ ୱାର୍ମିଂ ବେଲେ କ'ଣ ଜାଣିଛ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର, what is global warming? ତାପରେ PH3, CH4 means methane, ammonia, carbon dioxide, ଆ ଭିତରୁ କେଉଁ ଗ୍ୟାସ୍ଟା ଦାୟୀ ଅଟେ ଗ୍ଲୋବାଲ ୱାର୍ମିଂ ପାଇଁ? ଆନ୍ସର୍ ହେବ ପିଲାମାନେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ମନେ ରଖ, ଗ୍ଲୋବାଲ ୱାର୍ମିଂର ଅର୍ଥ କ'ଣ ଜାଣିଛ ନା? ଯେଉଁ ଆମର ସୂର୍ଯ୍ୟଙ୍କ ଠାରୁ, ଦେଖ ପିଲାମାନେ, ଡାଇଗ୍ରାମ କରୁଛି, ଏଇଟା ମାନେ ପୃଥିବୀ, ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଯେଉଁ ସନଲାଇଟ୍ ଯେଉଁ ଆସୁଛି ବା ସୂର୍ଯ୍ୟାଲୋକ ଯେଉଁ ଆସୁଛି, ତା ସହିତ ପିଲାମାନେ ବହୁତ ସାରା ହିଟ୍ ମଧ୍ୟ ଆସୁଛି, ବହୁତ ସାରା ତାପ ମଧ୍ୟ ଆସୁଛି, ବୁଝିପାରୁଛ ନା? ଆଚ୍ଛା କହିଲ, ସୂର୍ଯ୍ୟଙ୍କ ଠାରୁ ଯେଉଁ ତାପ ଗୁଡ଼ିକ ଆସୁଛି ପୃଥିବୀ ପୃଷ୍ଠକୁ କେଉଁ ପ୍ରକ୍ରିୟାରେ? ଆମର ପ୍ରକ୍ରିୟା ତିନି ପ୍ରକାର ଥିଲା, ସପ୍ତମ କ୍ଲାସରେ ପଢ଼ିଛ। କ'ଣ କ'ଣ? ପରିଚଳନ, ଆଉ ଗୋଟେ କ'ଣ ଥିଲା? ପରିବହନ, ପରିଚଳନ ଆଉ ବିକିରଣ, ଏମିତି ତିନି ପ୍ରକାର ଥିଲା। କଠିନ ପଦାର୍ଥରେ ପରିବହନ, ତରଳ ଆଉ ଗ୍ୟାସୀୟ ପଦାର୍ଥ, ସରି, ତରଳ ଆଉ ଗ୍ୟାସୀୟ ପଦାର୍ଥରେ ପରିଚଳନ, ଏବଂ ଯେଉଁଠି କୌଣସି ମାଧ୍ୟମ ନାହିଁ ସେଠି ବିକିରଣ। ଏଠି ଦେଖ, ପୃଥିବୀ ରହିଲା ଏଇଠି, ସୂର୍ଯ୍ୟ ରହିଲା ଏଇଠି। ଏଇଟା କ'ଣ ମାଧ୍ୟମ ଅଛି କି ଆସିବା ପାଇଁ? କୌଣସି ମାଧ୍ୟମ ନାହିଁ। ତ ବିନା ମାଧ୍ୟମରେ ଯେଉଁ ତାପ ଆସିଥାଏ ତାକୁ କୁହାହେଉଛି ବିକିରଣ। ଅର୍ଥାତ୍ ସୂର୍ଯ୍ୟଙ୍କର ତାପ ଗୁଡ଼ିକ ବିକିରଣ ପ୍ରକ୍ରିୟାରେ ପୃଥିବୀପୃଷ୍ଠ ଆସି ପହଞ୍ଚେ। ମାନେ ପୃଥିବୀପୃଷ୍ଠର ବାୟୁମଣ୍ଡଳ ହେଉଛି ଏତିକି, ବୁଝିପାରୁଛ ନା? ପୃଥିବୀ ବାୟୁମଣ୍ଡଳ ହେଉଛି ଏତିକି। ତ କ'ଣ ହେବ ନା, ଯେତେବେଳେ ବାୟୁମଣ୍ଡଳ ଭିତରୁ ସେ ଏଣ୍ଟ୍ରି କରିବ, ହିଟ୍ଟା ବା ତାପଟା ଆସିକିରି ପୃଥିବୀକୁ ଟଚ୍ ହେବ। ଟଚ୍ ହେଲା ପରେ ପୃଥିବୀ କ'ଣ କରେ ନା, କିଛି ହିଟ୍କୁ ସେ ନିଜ ପାଖକୁ ରଖିଦେବ ଆଉ ବଳକାକୁ ସେ ଛାଡ଼ିଦେବ। ତ ରିଫ୍ଲେକ୍ଟ ହେଇକି ଯେତେବେଳେ ସେ ହିଟ୍ ଯାକ ଯାଉଥିବ ପିଲାମାନେ, ଯେଉଁ ବାୟୁମଣ୍ଡଳ ଥାଉଛି, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଉଛି, ସେ କ'ଣ କରୁଛି? ସେ ତାପକୁ ଏ ଯେଉଁ ବାୟୁମଣ୍ଡଳକୁ ଛାଡ଼ିକି ଯିବାକୁ ଦେଉନି, ଅର୍ଥାତ୍ ସେ ତାପ ରହିଯାଉଛି ବାୟୁମଣ୍ଡଳରେ। ଆଉ ବାୟୁମଣ୍ଡଳରେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ବେଶୀ ରହିବ ତ କ'ଣ ହେବ ନା, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବ। ଆଉ ବାୟୁମଣ୍ଡଳ ଯଦି ତାପମାତ୍ରା ବୃଦ୍ଧି ପାଇବ ପିଲାମାନେ, ତାକୁ ଆଧାର କରି କ'ଣ ହେବ ନା, ଯେତିକି ଗ୍ଲେସିୟର ଏରିଆ ଅଛି, ଯେତିକି ବରାବୃତ ଅଞ୍ଚଳ ଅଛି ପୃଥିବୀରେ, ଯେତିକି ଥଣ୍ଡା ଅଞ୍ଚଳ ଅଛି, ସେଟା ଯେଉଁ ବି କିଛି ବରଫ ପର୍ବତ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ହେଉଛି ନା, ବରଫରୁ ଲିକ୍ୱିଡ଼ ଷ୍ଟେଟ୍କୁ ଆସୁଛନ୍ତି, ମିନ୍ସ ତରଳ ଅବସ୍ଥାକୁ ପଳାଇ ଆସୁଛନ୍ତି, ମିନ୍ସ ତରଳୁଛନ୍ତି। ଆଉ ଆସିକି କେଉଁଠି ମିଶୁଛନ୍ତି ନା, ଯେତିକି ନଦୀ କିମ୍ବା ଯେଉଁଠି ସମୁଦ୍ର ଅଛି ସେଥିରେ ମିଶୁଛନ୍ତି, ଯାହାଦ୍ୱାରା ତାର ଜଳପତନ ବୃଦ୍ଧି ପାଉଛି। ଅସୁବିଧା ତାପରେ କ'ଣ ହେଉଛି ନା, ଯେଉଁ ସ୍ଥଳଭାଗ ଗୁଡ଼ିକ ଅଛି, ଯାହାକି ମଣିଷମାନଙ୍କ ପାଇଁ ନିଅଣ୍ଟିଆ ଅଟେ, ତ ତାହିଁରୁ ବହୁତ ସ୍ଥଳଭାଗ ସମୁଦ୍ରରେ ମିଶିଯାଉଛି, ବୁଝିପାରୁଛ? ତ ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ କେଉଁଟା ଆସିବ ପିଲାମାନେ? ଅଙ୍ଗାରକାମ୍ଳ ଗ୍ୟାସ୍। ତ ଆଶା କରେ ନିହାତି ରୂପେ ବୁଝିପାରିଥିବ ଯେ ଗ୍ଲୋବାଲ୍ ୱାର୍ମିଂ ବେଲେ କ'ଣ। ଯଦି ପିଲାମାନେ ବୁଝିଛି, ନିହାତି ରୂପେ ଗୋଟେ ଲାଇକ୍ କର। କାଠ, କୋଇଲା, ଗୋବର ଘଷି ଆଦି ଜଳିଲେ ବାୟୁମଣ୍ଡଳରେ କେଉଁ ପ୍ରକାର କଣିକା ବୃଦ୍ଧି ଫଳରେ ଆମେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଇଥାଉ? ଓକେ, ତ କାଠ, କୋଇଲା, ଗୋବର ଘଷି ଏ ଯାକ ଯଦି ଜୀବାଶ୍ମ ଇନ୍ଧନ ଗୁଡ଼ିକ ଯଦି ଆମେ ଜାଳିବା ପିଲାମାନେ, ତା ଦ୍ୱାରା ଆମକୁ କେଉଁ ଶ୍ୱାସଜନିତ, ଆମକୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ହୋଇଥାଏ। କିନ୍ତୁ କେଉଁ ପ୍ରକାର କଣିକା ବାହାରେ ଏଥିରୁ? କୋଇଲା, କାଠ ଆଉ ଗୋବର ଘଷିକୁ ଜଳିବା ଦ୍ୱାରା ସଲଫର କଣିକା ନା ଅମ୍ଳଜାନ କଣିକା ନା କାର୍ବନ କଣିକା ନା ଓଜୋନ କଣିକା, କେଉଁଟା ବାହାରେ? କେଉଁଟା ହେବ ପିଲାମାନେ? ପିଲାମାନେ, ଆନ୍ସର୍ ହେବ ଅପସନ୍ ସି, କାର୍ବନ କଣିକା। ତ କାଠ, କୋଇଲା, ଗୋବର ଘଷି ଜାଳିଲେ ସେଥିରୁ କ'ଣ ବାହାରୁଛି ନା କାର୍ବନ କଣିକା ବାହାରୁଛି, ଯାହାଦ୍ୱାରା ଆମକୁ ଶ୍ୱାସଜନିତ ରୋଗ ହେଉଛି। କହିଲେ ପିଲେ, ଇନ୍ଧନମାନଙ୍କର କ୍ୟାଲୋରି ମୂଲ୍ୟର ବର୍ଦ୍ଧିତ କ୍ରମରେ କେଉଁ କ୍ରମଟି ଠିକ୍? ବର୍ଦ୍ଧିତ କ୍ରମର ଅର୍ଥ ହେଉଛି ପିଲାମାନେ ସାନରୁ ବଡ଼। ହେଲେ ଅଳ୍ପ କ୍ୟାଲୋରି, ତାପରେ କ୍ୟାଲୋରି, ତାପରେ କ୍ୟାଲୋରି। ଆକୁ ତୁମେ ତୁମ ବହିର ଯେଉଁ ଅଛି, ମାନେ ବିଜ୍ଞାନ ବହି ଅଷ୍ଟମ କ୍ଲାସ୍ର, ତାହେଲେ ତୁମେ ଦେଖିକି ଜାଣିପାରିବ। କହିଲେ କାଠ, କୋଇଲା, LPG, CNG, କାଠ, କୋଇଲା, CNG, LPG, କାଠ, CNG, LPG, କୋଇଲା, କାଠ, LPG, CNG, କୋଇଲା, ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ପିଲାମାନେ, ଆନ୍ସର୍ ଆସିବ କାଠ, କୋଇଲା, CNG, LPG। ପ୍ରଥମେ ସବୁଠୁ ଖରାପ ହେଉଛି କାଠ, ତାପରେ କୋଇଲା, ତାପରେ CNG, ତାପରେ LPG, ଏ ପ୍ରକାର ଆସିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଠର କ୍ୟାଲୋରି ମୂଲ୍ୟ କେତେ? କାଠର 22,000ରୁ 42,000 କେଜି କିଲୋଜୁଲ୍ ନା 17,000ରୁ 22,000 ନା 12,000 17,000 ନା 7,000 12,000? ଆ ଭିତରୁ କେଉଁଟା କାଠର କ୍ୟାଲୋରି ମୂଲ୍ୟ? କେଉଁଟା ହେବ ପିଲେ?
ପିଲାମାନେ, ଆନ୍ସର୍ ହେବ ଅପସନ୍ ବି, 17,000 ଟୁ 22,000 କିଲୋ ଜୁଲ୍ ପର କେଜି। ମିନ୍ସ 1 କେଜି ଯଦି ଆମେ କାଠକୁ ଜାଳିବା, ସେଥିରୁ ଆମକୁ 17,000ରୁ 22,000 କିଲୋ ଜୁଲ୍ ଶକ୍ତି ଆମକୁ ମିଳିଥାଏ। ଓକେ ପିଲାମାନେ, ନେକ୍ସଟ ଦେଖ, କେଉଁଠି ମ୍ୟାଗ୍ନେସିୟମ୍ ଫିତାର ଦହନରେ ସାହାଯ୍ୟ କରିଥାଏ? ପିଲାମାନେ, ମ୍ୟାଗ୍ନେସିୟମ୍ ଫିତାର ଦହନରେ ସାହାଯ୍ୟ କରିଥାଏ କିଏ? ଉଜାନ ନା ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ ନା ଆର୍ଗନ୍? ଆ ଭିତରୁ କିଏ ସାହାଯ୍ୟ କରୁଛି ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇବା ପାଇଁ? କୋଉଟା ଆନ୍ସର୍ ଆସିବ ପିଲାମାନେ? ମନେ ରଖ, ମ୍ୟାଗ୍ନେସିୟମ୍ ଫିତାର ଦହନରେ ସାହାଯ୍ୟ କରୁଛି ଯବକ୍ଷାରଜାନ। ନେକ୍ସଟ, ଶିଖାର କେଉଁ ମଣ୍ଡଳରେ ତାପମାତ୍ରା ସବୁଠାରୁ ଅଧିକ ପିଲାମାନେ? ଦୀପ୍ତିହୀନ ମଣ୍ଡଳରେ ଅଧିକା ନା ଦୀପ୍ତିମାନ ମଣ୍ଡଳ ନା ଅତିଦୀପ୍ତ ମଣ୍ଡଳ ନା କେଉଁଠି ନୁହେଁ? ତ କେଉଁଠି ତାପମାତ୍ରା ସବୁଠାରୁ ଅଧିକା? ଆନ୍ସର୍ ପିଲାମାନେ ଅତିଦୀପ୍ତି। ତ ଅତିଦୀପ୍ତି ମଣ୍ଡଳରେ ତାପମାତ୍ରା ସବୁଠାରୁ ଅଧିକ। କହିଲେ ବୋଲେ କେଉଁଠି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ଆ ଭିତରୁ କେଉଁଟାକୁ ଆମେ ଅଗ୍ନି ନିର୍ବାପକ ମିନ୍ସ ନିଆଁକୁ ଲିଭାଇବା ପାଇଁ ଆମେ ବ୍ୟବହାର କରିବା ନାହିଁ? ବାଲି, ଅଙ୍ଗାରକାମ୍ଳ, ଜଳ, ଅମ୍ଳଜାନ। କାହାକୁ ବ୍ୟବହାର କରିବା ନାହିଁ ବୋଲି ସେ ପଚାରିଛି, ତ ନାହିଁରେ ଆନ୍ସର୍ ଦେବାକୁ। କେଉଁଠି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ଆନ୍ସର୍ ପିଲାମାନେ ଅମ୍ଳଜାନ। କାହିଁକିନା ଅମ୍ଳଜାନ ନିଆଁ ଲିଭାଇବା ପାଇଁ, ନିଆଁ ଲଗାଇବା ପାଇଁ ସାହାଯ୍ୟ କରେ, ତ ସେ କିଏ ନିଆଁ ଲିଭାଇ ପାରିବ ନାହିଁ, ତେଣୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର ହୋଇପାରିବ ନାହିଁ। କହିଲେ ବୋଲେ ଗୋଟିଏ ଶିଖାର କେତୋଟି ମଣ୍ଡଳ ଥାଏ? ଗୋଟେ ପିଲା ଶିଖା ଯେଉଁ ଅଛି ତାର ମଣ୍ଡଳ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ମଣ୍ଡଳ ଅଛି? ନିହାତି ରୂପେ ସମସ୍ତେ ଜାଣିଛ। ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ତିନୋଟି। ଓକେ, ଏ ତିନୋଟି ମଣ୍ଡଳର ନାମ କିଛି ଜାଣିଛ ପିଲାମାନେ? ଅଲରେଡ଼ି ତ ଆମେ ପଢ଼ି ସାରିଛେ, ତ ଯେଉଁମାନଙ୍କର ମନେ ଅଛି ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ସେ ତିନିଟା ମଣ୍ଡଳର ନାମ କ'ଣ? ନିମ୍ନଲିଖିତ ଇନ୍ଧନ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? ବେଶୀ କ୍ୟାଲୋରି ମୂଲ୍ୟ କାହାର ଅଛି? ହାଇଡ୍ରୋଜେନର ନା ଘଷିର ନା କିରୋସିନର ନା ଡିଜେଲର? କାହାର ଅଧିକା ଅଛି? ଆନ୍ସର ପିଲାମାନେ ଅପସନ୍ ଏ, ହାଇଡ୍ରୋଜେନ, ହାଇଡ୍ରୋଜେନର। କାଠ ବା ଇନ୍ଧନର ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ପିଲାମାନେ? କାଠକୁ କିମ୍ବା କୌଣସି ଇନ୍ଧନକୁ ଯଦି ଆମେ ଦରଖଣ୍ଡିଆ ଜଳାଇବା, ସେଥିରୁ କ'ଣ ବାହାରିବ? ପିଲାମାନେ, ବାହାରିବ କାର୍ବନ ମନୋକ୍ସାଇଡ୍। ଓକେ, ଯାହାକୁ CO ବୋଲି କହୁଛେ। କହିଲେ ବୋଲେ ଅମ୍ଳବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ଯେଉଁ ଅମ୍ଳ ବର୍ଷା ହେଇଯାଉଛି ପିଲାମାନେ, ତା ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ସଲଫର ଡାଇଅକ୍ସାଇଡ୍ ନା P2O5 ନା NH3 ନା CH4? ଆ ଭିତରୁ କେଉଁଟା ଦାୟୀ ଅମ୍ଳବୃଷ୍ଟି ପାଇଁ? ଏହା ପୂର୍ବରୁ ଆମେ ଏକା ପଢ଼ିଲେ ଅମ୍ଳବୃଷ୍ଟି ବୋଲେ କ'ଣ? ଆନ୍ସର ହେବ ପିଲାମାନେ SO2, ତ ସଲଫର ଡାଇଅକ୍ସାଇଡ୍। ତ ମନେ ରଖ, ସଲଫର ଡାଇଅକ୍ସାଇଡ୍ ଦାୟୀ ଅଟେ ଅମ୍ଳବୃଷ୍ଟି ପାଇଁ। ତ ପିଲାମାନେ, ଆମର ଏ ପ୍ରକାର 30ଟା ପ୍ରଶ୍ନ ସରିଲା। ନେକ୍ସଟ ଭିଡ଼ିଓରେ ଆମେ 31 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ, ଯାହାଦ୍ୱାରା ତୁମକୁ ଅଧିକ ଅପଡ଼େଟ୍ ମିଳିପାରିବ। ତ ମନେ ରଖ, ଏହି ସମୟରେ ସମସ୍ତେ କ୍ଲାସ୍ରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ଆଉ ତା ସହିତ ଆମେ ଯେଉଁ ଏତିକି ପଢ଼ୁଛେ ନା ପିଲାମାନେ, ଆ ଭିତରୁ ହିଁ ଏହି ସପ୍ତାହର ଯେଉଁ NRTS ବୃତ୍ତି ପରୀକ୍ଷା ହେବ ସେଥିରେ ଆସିବ। ତେଣୁ ସମସ୍ତେ ଧ୍ୟାନର ସହ ଶୁଣୁଥାଅ ଆଉ କ୍ଲାସ୍ ବି କରୁଥାଅ, ହେଲା? ବୁଝିପାରୁଛ ପିଲାମାନେ? ଓକେ, ଧନ୍ୟବାଦ।